ପିଆଜ ମଞ୍ଜି ଘୋଟାଲା ପ୍ରସଙ୍ଗର ନୂଆ ମୋଡ଼। ଆଇଏଏସ୍ ନେତାଙ୍କ ନାଁ ନେଇଥିବା କୃଷି ଅଧିକାରୀ କହିଛନ୍ତି, ଶାସକ ଦଳ ପକ୍ଷରୁ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଏପରିକି ବିହନ ନିଗମର ପୂର୍ବତନ ଏମଡି ଗୋପାଳନ ତାଙ୍କୁ ଫୋନ୍ରେ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ବିଜେଡି ଏ ଅଭିଯୋଗକୁ ଖଣ୍ଡନ କରିଛି। ଧମକ ଅଭିଯୋଗକୁ ବି ଅସ୍ୱୀକାର କରିଛନ୍ତି ଗୋପାଳନ।
ପିଆଜ ମଞ୍ଜି ଯୋଗାଣ ଘୋଟାଲାରେ ଆର୍ଏସ୍ ଗୋପାଳନଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିଲେ କୃଷି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ପ୍ରବାସୀ ସେଠୀ। ଏବେ ଏକ ଅଡିଓ ସିଡିକୁ ନେଇ ସେ ପୁଣି ଗୋପାଳନଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଗୋପାଳନ ତାଙ୍କୁ ଗଣମାଧ୍ୟମରେ ମୁହଁ ଖୋଲିବା ପୂର୍ବରୁ ସତର୍କ ରହିବାକୁ ଧମକ ଦେଇଛନ୍ତି। ସେହିପରି ଶାସକ ଦଳ ପକ୍ଷରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା କହିଛନ୍ତି କୃଷି ଅଧିକାରୀ।
ଆର୍ ଏସ୍ ଗୋପାଳନ ପୂର୍ବତନ ଡାଇରେକ୍ଟର, ସେ ମୋତେ ସମ୍ପୂର୍ଣ୍ଣ ଭାବେ ଧମକେଇଛନ୍ତି। ସେ କହିଛନ୍ତି, ମୋତେ ମୋ ନାଁ ଧରିବା ପୂର୍ବରୁ ଆପଣ ଭଲ ଭାବେ ଚିନ୍ତା କରି କୁହନ୍ତୁ। ଏଥିରୁ ମୁଁ ଭାବୁଛି, ଆଜି ପର୍ଯ୍ୟନ୍ତ ମୁଁ ତ ସରକାରଙ୍କ ବିରୁଦ୍ଧରେ ଲଢ଼ୁଥିଲେ ମଧ୍ୟ ଏଇ ରିଜର୍ଭେସନ୍ ପାଇଁ ମୋର ଭୟ ନଥିଲା, କିନ୍ତୁ ଏବେ ମୋ ମନରେ ଭୟ ସୃଷ୍ଟି ହେଲାଣି। ଏମାନେ କୌଣସି ମୁହୂର୍ତ୍ତରେ ମୋତେ ଆକ୍ରମଣ କରିପାରନ୍ତି ବା ଏଇ ଶାସକ ଦଳର ଲୋକ ବା ବେପାରୀ। ତେଣୁ ମୋ ଜୀବନ ପ୍ରତି ଭୟ ଅଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହୁଛି, ମୋତେ ସୁରକ୍ଷା ଦିଆଯାଉ, କାହିଁକି ମୁଁ ଅଛି, ମୋ ପିଲା ଛୁଆମାନେ ଅଛନ୍ତି।
ଏବେ ଶୁଣନ୍ତୁ ଦୁହିଁଙ୍କ ମଧ୍ୟରେ କଣ ରହିଛି କଥାବାର୍ତ୍ତା।
ନାଇଁ, ଆପଣ ମୋ ବିରୁଦ୍ଧରେ ପୁରା ଟିଭିରେ ଭିଡ଼ିଓ ଦଉଛନ୍ତି ଆଜ୍ଞା, ଏଇଟା କଣ?
ଆଜ୍ଞା ସାର୍।
ଆପଣ ମୋ ବିରୁଦ୍ଧରେ କଣ କଲେ ସେଇଟା କହୁନାହାନ୍ତି।
ଆପଣଙ୍କ ବିରୁଦ୍ଧରେ ମୁଁ କିଛି କରିନି ସାର୍।
କରିବାକୁ ଚାହୁଁଛି, ଆପଣ କରିବାଟା ଭୁଲ, ମତେ ଟାଣନ୍ତୁ ନାହିଁ।
ନାଇଁ, ମୁଁ କାହାକୁ ଟାଣୁନି ସାର୍, ମୁଁ କାହିଁକି ଟାଣିବି?
ଯୋଉ ଟିଭି ଷ୍ଟେଟମେଣ୍ଟ ଦଉଛନ୍ତି, ଟିକେ କେୟାରଫୁଲି ଦିଅନ୍ତୁ। I am not your enemy.
ନାଇଁ ସାର୍, ମୁଁ ତ ଶୁଣନ୍ତୁ, ମୋତେ ଯେତିକି ରୁଇନ୍ କରିଦେଲେଣି, ମୋର ଆଉ କ'ଣ ଅଛି ଯେ ମୋର ଚାକିରି ଅଛି? ମୁଁ 2.5 ବର୍ଷ ହେଲା ଦରମା ପାଉନି।
ତେବେ କୃଷି ଅଧିକାରୀଙ୍କୁ ଧମକ ଦେବା କଥାକୁ ଖଣ୍ଡନ କରିଛନ୍ତି ଗୋପାଳନ। ଏପଟେ ଶାସକ ଦଳ ପକ୍ଷରୁ ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ପ୍ରବାସୀ ଆଣିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ଯଦି ଏ ଅଭିଯୋଗର କୌଣସି ସତ୍ୟାସତ୍ୟ ଥାଏ, ତାହେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ ଏବଂ ବର୍ତ୍ତମାନ ପରିସ୍ଥିତିରେ ସେ ଡେପୁଟି ଡାଇରେକ୍ଟର ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ, ଯିଏ ଗୋଟେ ଆଶଙ୍କା କରୁଛନ୍ତି କି ତାଙ୍କ ପାଇଁ କୌଣସି ବିପତ୍ତି ଅଛି, ତାକୁ ମଧ୍ୟ ଆମେ ଯାହା ସୁରକ୍ଷା ଦେବା କଥା ଦିଆଯିବ।
ପିଆଜ ମଞ୍ଜି ଯୋଗାଣ ଘୋଟାଲା ନେଇ ଭିଜିଲାନ୍ସ ତଦନ୍ତ କେତେ ବାଟ ଯାଇଛି, ସେ ନେଇ ବିଭାଗର ଅଧିକାରୀ ମୁହଁ ଖୋଲୁନଥିବା ବେଳେ କୃଷି ବିଭାଗ ଅଧିକାରୀଙ୍କ ଅଭିଯୋଗ ଘଟଣାକୁ ନୂଆ ମୋଡ଼ ଦେଇଛି। ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।